କାହା ପାଇଁ ମନୋଜ?
ଗୀତା ଦିଦିଙ୍କ ପାଇଁ।
କାହା ପାଇଁ?
ଗୀତା ଦିଦିଙ୍କ ପାଇଁ।
କ'ଣ ପାଇଁ ମନୋଜ ଗୀତା ଦିଦିଙ୍କ ପାଇଁ?
ଦିଦି ରିଟାୟାର୍ଡ ହେବେ ତ ସେଥିପାଇଁ।
ତାଙ୍କୁ ମିସ୍ କରିବନି?
ଦିଦିକି ଆମେ କହୁ ଗୀତା ଦିଦି, ଗୀତା ଦିଦି। ମୁଁ ଯାଉଣୁ ଆସୁଣୁ ଦିନକୁ ବୋଧେ 20 ଥର ଡାକୁଥିବି, ଗୀତା ଦିଦି, ଗୀତା ଦିଦି।
ବି ସିଏ ହେଉଛି ଗୋଟେ ମାଳରେ ସୂତା ଭଳି, ସମସ୍ତଙ୍କୁ ଗୁନ୍ଥିକି ରଖିବା ତା କାମ।
A little sweet, a little sour, a little close, not too far. A little sweet, a little sour, a little close.
ସେ କେତେବେଳେ ଆମ ମା ଭଳି ଭୁଲ କଲେ ଆକଟ କରୁଥିଲେ ତ କେତେବେଳେ ଭଲ କଲେ ପ୍ରଶଂସା ମଧ୍ୟ କରୁଥିଲେ।
ପ୍ରତିଦିନ ରାତି 4ଟା 4:30ରୁ ମୁଁ ନିଦ ଭାଙ୍ଗୁଛି। ମୋତେ ଅନୁପୂର୍ଣ୍ଣ କାନ୍ଦ ଲାଗେ। ମୁଁ କ'ଣ ସତରେ ମୁଁ ରିଟାୟାର୍ଡ ହେଇଯିବି? ସତରେ କ'ଣ ମୁଁ ସ୍କୁଲ ଛାଡ଼ିଦେବି? ମୋ ପିଲାଙ୍କୁ ଛାଡ଼ିଦେବି?
ମୁଁ ଜାଣିଛି ଯେ ମୋ ପିଲାମାନେ ମୋ ମାଆକୁ ଭାରି ଭଲ ପାଆନ୍ତି, କାହିଁକିନା ମୋ ମା ପିଲାମାନଙ୍କୁ ବହୁତ ଭଲ ପାଏ।
I am proud of my wife.
हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी। हर पल यहाँ जी भर जियो, जो है समा कल हो न हो। हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी। हर पल यहाँ जी भर जियो, जो है समा कल हो न हो।
ଶିକ୍ଷାଦାନ ସହ କର୍ମକ୍ଷେତ୍ରରେ ଆପଣ ଜଣେ ସର୍ବଜନଗ୍ରାହୀ ବ୍ୟକ୍ତିତ୍ୱ ଥିଲେ। ହସ ହସ ମୁଖରେ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ସଜାଡ଼ି ନେବାରେ ଆପଣ ଥିଲେ ସିଦ୍ଧହସ୍ତ। ଦିବ୍ୟାଙ୍ଗ ଶିକ୍ଷର ଶିକ୍ଷା ଓ ଶିକ୍ଷକ ତାଲିମ ନିମନ୍ତେ ଆପଣ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ସେଥି ନିମନ୍ତେ ସ୍ୱତନ୍ତ୍ର ଭାବରେ ଆପଣ ଜାତୀୟ ସ୍ତରରେ ମଧ୍ୟ ତାଲିମପ୍ରାପ୍ତ ହୋଇଥିଲେ। ହେ ବରେଣ୍ୟ, ବୃତ୍ତିଗତ ଜୀବନର ଏକ ନିୟମିତ ଧାରାରୁ ଦୂରେଇ ଗଲେ ମଧ୍ୟ ଆପଣ ସଦାସର୍ବଦା ଚଳଚଞ୍ଚଳ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହା ହିଁ ଏବଂ ପ୍ରସନ୍ନ ରୁହନ୍ତୁ, ଏହା ହିଁ ସର୍ବନିୟନ୍ତାଙ୍କ ଶ୍ରୀ ଈଶ୍ୱରଙ୍କ ପଦାରବିନ୍ଦରେ ପ୍ରାର୍ଥନା। ଇତି ଆପଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀବୃନ୍ଦ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବିଜେପି ଭୁବନେଶ୍ୱର।